ଦେଶର ପ୍ରଥମ ହାଇଡ୍ରୋଜେନରେ ଚାଲୁଥିବା ଟ୍ରକ୍। ଆଦାନୀ ଗ୍ରୁପ ପକ୍ଷରୁ ପ୍ରଥମ ଥର ପାଇଁ ଦେଶରେ ମାଇନିଂ ଲଜିଷ୍ଟିକରେ ବ୍ୟବହାର ହେଲା ଏହି ଟ୍ରକ୍। ପ୍ରଥମ କରି ହାଇଡ୍ରୋଜେନ ଶକ୍ତି ସମ୍ପନ୍ନ ଟ୍ରକ୍ ଛତିଶଗଡ଼ ସରକାରଙ୍କ ମାଇନିଂରେ ନିୟୋଜିତ ହୋଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆଦାନୀ ଗ୍ରୁପ ପାରମ୍ପରିକ ଭାବରେ ଚାଲୁଥିବା ଡିଜେଲ ଟ୍ରକ୍ ବଦଳରେ ହାଇଡ୍ରୋଜେନ ସେଲ୍ରେ ଚାଲୁଥିବା ପରିବେଶ ଅନୁକୂଳିତ ଟ୍ରକ୍କୁ ନିୟୋଜିତ କରାଯିବ। ଭାରତ ଏବଂ ଅନ୍ତର୍ଜାତୀୟ ଏନର୍ଜି ଟେକ୍ନୋଲୋଜି ଫାର୍ମ ଏବଂ ଗାଡ଼ି ନିର୍ମାତାଙ୍କ ସହ ମିଶି ଆଦାନୀ ଗ୍ରୁପ ହାଇଡ୍ରୋଜେନ ଫୁଏଲ୍ ସେଲ୍ ବ୍ୟାଟେରୀରେ ଚାଲୁଥିବା ଟ୍ରକ୍ ନିର୍ମାଣ କରିଛି। ପ୍ରତ୍ୟେକ ଟ୍ରକ୍ରେ ସ୍ମାର୍ଟ ଟେକ୍ନୋଲୋଜି ରହିଛି। ତିନୋଟି ହାଇଡ୍ରୋଜେନ ଟ୍ୟାଙ୍କ ଥିବା ଏହି ଟ୍ରକ୍ 40 ଟନ୍ କାର୍ଗୋ ପରିବହନ କରିପାରିବ। ଏହାର ରେଞ୍ଜ ରହିଛି 200 କିଲୋମିଟର। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଶ୍ରୀ ବିଷ୍ଣୁଦେବ ସାଏ ରାୟପୁରରେ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ରାଜ୍ୟର ପାୱାର ପ୍ଲାଣ୍ଟକୁ ଗାରେପିଲମା ବ୍ଲକ 3ରୁ କୋଇଲା ପରିବହନ ପାଇଁ ଏହି ଟ୍ରକ୍ ନିୟୋଜିତ କରାଯାଇଛି। ଦେଶରେ ପ୍ରଥମ ଥର ପାଇଁ ଏଭଳି ହାଇଡ୍ରୋଜେନ୍ ଟ୍ରକ୍ ନିୟୋଜିତ ହେବା ସଷ୍ଟେନେବିଲିଟି ପ୍ରତି ଛତିଶଗଡ଼ ସରକାରଙ୍କ ପ୍ରତିବଦ୍ଧତା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଏହି ପଦକ୍ଷେପ ଦ୍ୱାରା ଆଖିଦୃଶିଆ କାର୍ବନ ପ୍ରଦୂଷଣ କମ୍ ହେବା ସହ ଏହି କ୍ଷେତ୍ରରେ ଏକ ନୂଆ ମାନକ ଧାର୍ଯ୍ୟ କରିବ। ଛତିଶଗଡ଼ ସରକାରଙ୍କ Power Generation Company Limited mine developer ଏବଂ ଅପରେଟର ଭାବରେ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍କୁ ନିୟୋଜିତ କରିଛି। ଗାରେପିଲମା ବ୍ଲକ 3 ଖଣିକୁ ଏକ ପ୍ରତିଯୋଗିତାମୂଳକ ବିଡିଂ ପ୍ରକ୍ରିୟାରେ ଏହି ଖଣି ଖନନ ଦାୟିତ୍ୱ ଆଦାନୀ ଗ୍ରୁପକୁ ମିଳିଛି। ଆଦାନୀ ଏଣ୍ଟରପ୍ରାଇଜେସ୍ର ନିର୍ଦ୍ଦେଶକ ତଥା ନ୍ୟାଚୁରାଲ ରିସୋର୍ସେସ୍ ସିଇଓ ବିନୟ ପ୍ରକାଶ କହିଛନ୍ତି, ହାଇଡ୍ରୋଜେନ୍ ଶକ୍ତି ସମ୍ପନ୍ନ ଟ୍ରକ୍ ନିୟୋଜିତ ହେବା ଡିକାର୍ବନାଇଜେସନ କ୍ଷେତ୍ରରେ ଆଦାନୀ ଗ୍ରୁପର ପ୍ରତିବଦ୍ଧତାକୁ ଦର୍ଶାଉଛି। ବହୁତ କମ୍ ମାତ୍ରାରେ ପରିବେଶକୁ ପ୍ରଭାବିତ କରି ମଡେଲ ମାଇନିଂ ସୃଷ୍ଟି କରିଛି ଆଦାନୀ ଗ୍ରୁପ। ଏହି ପ୍ରକଳ୍ପ ହେଉଛି ଆଦାନୀ ନ୍ୟାଚୁରାଲ ରିସୋର୍ସେସ୍ ଏବଂ ଆଦାନୀ ନ୍ୟୁ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ମଧ୍ୟରେ ଏକ ଯୌଥ ପ୍ରୟାସ। ଉଭୟ କମ୍ପାନୀ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଅଧୀନରେ ଆସୁଛି। ଆଦାନୀ ନ୍ୟାଚୁରାଲ ରିସୋର୍ସେସ୍ ଏହାର ହାଇଡ୍ରୋଜେନ୍ ସେଲ୍ଗୁଡ଼ିକୁ ଆଦାନୀ ନ୍ୟୁ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଠାରୁ କିଣୁଛି। ଏଥିସହ ଆଦାନୀ ନ୍ୟୁ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ପକ୍ଷରୁ green hydrogen, wind turbine, solar module ଏବଂ ବ୍ୟାଟେରୀ ମଧ୍ୟ ନିର୍ମାଣ କରାଯାଉଛି। ହାଇଡ୍ରୋଜେନ୍ ପରିବେଶ ପ୍ରଦୂଷଣ କରିନଥାଏ। ହାଇଡ୍ରୋଜେନ୍ ଫୁଏଲ୍ ସେଲ୍ ଟ୍ରକ୍ଗୁଡ଼ିକର ରେଞ୍ଜ ଏବଂ ଲୋଡିଂ କ୍ଷମତା ଡିଜେଲ ଟ୍ରକ୍ ସହ ସମାନ। ଏହି ଟ୍ରକ୍ଗୁଡ଼ିକ କେବଳ ଜଳୀୟ ବାଷ୍ପ ଏବଂ ଗରମ ପବନ ଉତ୍ସର୍ଜନ କରିଥାଏ। ଏହି ଟ୍ରକ୍ଗୁଡ଼ିକ ମଧ୍ୟ ଶବ୍ଦ ପ୍ରଦୂଷଣ କମ୍ କରିଥାନ୍ତି। ଖଣି ଖନନରେ ଡିଜେଲ ଟ୍ରକ୍ଗୁଡ଼ିକ ବଦଳରେ ଏହି ଟ୍ରକ୍ ନିୟୋଜିତ ହେଲେ ପ୍ରଦୂଷଣ କମ୍ ହେବା ସହ ଶବ୍ଦ ପ୍ରଦୂଷଣ ମଧ୍ୟ କମିବ। ଫଳରେ ଭାରତର କ୍ରୁଡ୍ ଅଏଲ୍ ଆମଦାନୀ କମିବା ସହ କାର୍ବନ ପ୍ରଦୂଷଣ କମିବ। ଆଦାନୀ ନ୍ୟାଚୁରାଲ ରିସୋର୍ସେସ୍ ଏସିଆ ମହାଦେଶର ପ୍ରଥମ କମ୍ପାନୀ ଭାବେ dozer push semi autonomous technology ନିୟୋଜିତ କରିଛି। ଏହାଦ୍ୱାରା ଉଭୟ ସୁରକ୍ଷା ଏବଂ ସଷ୍ଟେନେବିଲିଟି ସୁନିଶ୍ଚିତ ହେଉଛି। Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।